ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଶନିବାର, ୱିକେଣ୍ଡ, ୱିକ୍ ଅଫ୍ରେ ଆଜି ଆମେ ପୁଣି ଚାରି ସାଙ୍ଗ ବାହାରିଲୁ, ଗୋଟେ ହୋଟେଲ ଏକ୍ସପ୍ଲୋର କରିବୁ, ଯାହାର ନାଁ ମହାନଦୀ ହୋଟେଲ। ଆଉ ତା ନାଁ ଆମେ ବହୁତ ଶୁଣିଛୁ। ଆଜି ଆମେ ଯିବୁ, ବାହାରିଲୁ, ଏକ୍ସପ୍ଲୋର କରିବୁ, ତା ଖାଦ୍ୟ ବି ଚାଖିବୁ, ଆପଣଙ୍କୁ ରିଭ୍ୟୁ ବି ଦେବୁ। ଚାଲନ୍ତୁ ଆଗକୁ ବଢ଼ିବା।
Clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah.
ସେଇ ନନଭେଜ୍ ବାଲା, ହଳଦିଆ ହଳଦିଆ ବାଲା ବୋତଲ ଖଣ୍ଡେ ଧରି ଆଗରେ ଚାଲୁଛନ୍ତି, ORS ପାଣି ଧରି। ଏବେ ତାଙ୍କ ଗାଡ଼ିରୁ ତେଲ ସରିଯାଇଛି, ତେଲ ପକାଇବାକୁ ଯାଉଛନ୍ତି। ଏଠି ପାଖରେ ଇଣ୍ଡିଆନ୍ ଅଏଲ୍ ଅଛି, ଏଠି ତେଲ ପକାଇ ପାରିବେ।
ଆପଣ ବି ତେଲ ପକାଉଛନ୍ତି, ଏଇଠି ପକେଇ ପାରିବେ।
ହଁ। ଆଗରେ ଆମେ ଠିପି ବନ୍ଦ ବିଦେଶୀ ମଦ ଦୋକାନ ଦେଖିଥିଲେ, ଏବେ ଠିପି ଖୋଲା। ଆମେ ବର୍ତ୍ତମାନ ଆସି ରାଜକିଆରୀ ଛକରେ ପହଞ୍ଚିଗଲୁ। ରାଜକିଆରୀ ଛକ ଯେଉଁଟାକି କନେକ୍ଟ କରୁଛି, ଏପଟକୁ ନରସିଂହପୁରକୁ ରାସ୍ତା ଦେଉଛି, ଏପଟେ ଦେଖନ୍ତୁ ନୟାଗଡ଼କୁ ବି କନେକ୍ସନ୍ ହେଉଛି। ଏପଟେ ବାଁକୁ କଟିଲେ ଆପଣଙ୍କୁ କଣ୍ଟିଲୋ ରାସ୍ତା ମିଳିଯିବ ଏପଟେ, ଯେଉଁଟାକି ଆପଣ ଖୋର୍ଦ୍ଧା ଆଡ଼େ ଯାଇପାରିବେ, ଖୋର୍ଦ୍ଧା ଦେଇ ଭୁବନେଶ୍ୱର ଯାଇପାରିବେ। ରାଇଟ୍ ସାଇଡ଼୍ ଗଲେ ଆପଣ ଗଣିଆ, ନୟାଗଡ଼ ଏଇ ସାଇଡ଼୍କି ଯାଇପାରିବେ। କ୍ରସ୍ କରିକି ଆସିଲୁ ଭାରି। ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଆମ ଚାରିପାଖ ଦେଖିବେ। ବର୍ତ୍ତମାନ ଧାନ ସବୁ ବିହିଡ଼ା ହେଇଛି, ଧାନ ସବୁ ଚେର ଲାଗିଗଲାଣି ପୁରା। ସେଥିପାଇଁ ଚାରିପଟ ଆପଣ ଦେଖିବେ।
I've been flying from town to town, from London to Taiwan. I've been all around the globe trying to protect.
ବାଟରେ ଆପଣଙ୍କୁ ମନ୍ଦିର ମିଳିଯିବ, ଭାନୁମତୀ ମାଙ୍କ ମନ୍ଦିର। ଏଠାରେ ମଥା ଟେକି ଯିବେ। ଭିଉ ଦେଖନ୍ତୁ, ଆଗରେ ପାହାଡ଼ ଆଉ ଏତେ ଚିକ୍କଣ ରାସ୍ତା ଯେ ଗାଡ଼ି ବ୍ରେକ୍ ଲଗେଇବାକୁ ବି ପଡ଼ିବନି। ପୁରା ପ୍ଲେନ୍ ରାସ୍ତା ଆଉ ଦି ସାଇଡ଼୍ରେ ପାହାଡ଼, ଆଗରେ ବି ପାହାଡ଼। ଏବେ ଆମେ କୁମୁଣ୍ଡି ଗାଁ ପହଞ୍ଚିଗଲୁ। କୁମୁଣ୍ଡି ଗାଁ କ୍ରସ୍ କରିବୁ ଏବେ। ଦେଖନ୍ତୁ, କୁମୁଣ୍ଡି ଗାଁ ଆମେ କ୍ରସ୍ କରି ଆସିଲୁଣୁ। ବାଟରେ ଦେଖିବେ ଆପଣଙ୍କୁ ଲୋକ ମିଳିଯିବେ ଯେଉଁମାନେ ପନିପରିବା ବିକୁଥିବେ। ମାନେ ନିଜ ବାଡ଼ିରୁ ହିଁ ଏଇଠି ତାଙ୍କର ବିଲ, ଯେଉଁଠିକି ସେମାନେ ନିଜେ ପନିପରିବା କରୁଛନ୍ତି ଆଉ ସେଇଠୁ ହିଁ ପନିପରିବା ତୋଳି ଆଣି ଆପଣଙ୍କୁ ପୁରା ଫ୍ରେଶ୍ ବିଲରୁ ହିଁ ମିଳିଯିବ ପନିପରିବା। ନଦୀ ତ ଆମକୁ ପାଖରେ ଦେଖାଗଲାଣି, ଆପଣ ଦେଖିପାରୁଥିବେ। ଆଗକୁ ଟିକେ ଗଲା ପରେ ଦେଖିବେ କି ନଦୀ ପୁରା ରାସ୍ତା କଡ଼ରେ। ବଟ୍ ଆପଣଙ୍କୁ କହିଥିଲି, ରାଇଟ୍ ସାଇଡ଼୍ରେ ପାହାଡ଼, ଲେଫ୍ଟ ସାଇଡ଼୍ରେ ନଦୀ। ଆମେ।
ବର୍ତ୍ତମାନ ମହାନଦୀ ହୋଟେଲ ପାଖାପାଖି ହେଇଗଲୁଣୁ। ବହୁତ ଦେଖିପାରୁଥିବେ, ଆଗରେ ବହୁତ ସାରା ଗାଡ଼ି ଲାଗିଛି, କାହିଁକିନା ଏଇଠି ଦେଖନ୍ତୁ, ଆମେ ମହାନଦୀ ହୋଟେଲ ପହଞ୍ଚିଗଲୁ ବର୍ତ୍ତମାନ। ଦେଖିବେ, ଗାଡ଼ି ବହୁତ ସାରା ଲାଗିଛି ଏଠି, କାହିଁକିନା ଯେହେତୁ ଏଠି ଆମେ ହୋଟେଲ ପାଖରେ ଏବେ ପହଞ୍ଚିଗଲୁ, ମହାନଦୀ ହୋଟେଲ, ଯେଉଁଟାକି ପୁରା ଦେଶୀ ଷ୍ଟାଇଲ୍, ଅଥେଣ୍ଟିକ୍ ଷ୍ଟାଇଲ୍ରେ ସେ ଖାଇବା ପ୍ରସ୍ତୁତ କରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ଭିତରର ଭ୍ୟୁ ମୁଁ ଦେଖେଇଦେବି। ଆପଣ ଦେଖନ୍ତୁ, ଭିତରରେ ପୁରା ଦେଶୀ ଷ୍ଟାଇଲ୍ରେ ଡେସ୍କ ବେଞ୍ଚ ପଡ଼ିଛି। ବେଶୀ କ୍ରାଉଡ଼୍ ନାହିଁ, ଆମେ ବହୁତ ଜଲ୍ଦି ପଳେଇ ଆସିଛୁ ଆଜି। ତ ଗୋଟେ ସିଟ୍ ଦେଖି ବୁକ୍ କରିଦେବା, ସିଟ୍ ଦେଖି ବସି ପଡ଼ିବା। ଆପଣଙ୍କୁ ଭିତରର ଭ୍ୟୁ ବି ମୁଁ ଦେଖେଇ ଦେଉଛି। ଆମ ଖାଇବା ପଳେଇ ଆସିଲା ଏବେ। ଆମ ମିଲ୍, ଚାରିଟା ମିଲ୍ ଆମର ପଳେଇ ଆସିଲା। ଦେଖନ୍ତୁ, ପୁରା ଖଲି ପତ୍ରରେ ହିଁ ଆମକୁ ଖାଇବାକୁ ବଢ଼ାଯାଇଛି। ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 12ରୁ 13ଟା ଆଇଟମ୍ ଏବେ ଆମ ପାଖରେ ଅଛି। ଏଥିରେ ଶାଗ ଅଛି, ଭଜା ଅଛି, ଭର୍ତ୍ତା ଅଛି, ଏମିତି 12ରୁ 15ଟା ଆଇଟମ୍ ଆମକୁ ମିଳିଛି।
ମୁଁ ଯାଉଛି ନୟାଗଡ଼ ପରା। ଏଇଠି ଅଛି।
ଦୁଃଖିତ ଦୁଃଖୀ ଛୁଆ।
ବିରିୟାନୀ।
ସବୁ ସରିଗଲା, ଠୋକାର ସରୁନି, ମନକୁ ଲାଗିଛି ଆଉ ବହୁତ ଖାଇବ ଆଉ।
ଟେଷ୍ଟ ବହୁତ ବଢ଼ିଆ ଥିଲା।
ସେଇଥିପାଇଁ ସରୁନି ଆଉ ନା। ହଉ ଆଉ। ମହାନଦୀର ପୁରା ଫ୍ରଣ୍ଟରେ ନଦୀ, ନଦୀ କୂଳରେ ସାଙ୍ଗମାନେ ମୋର ଏନ୍ଜୟ କରୁଛନ୍ତି। ଜଲ୍ଦି ଖାଇକି ପଳେଇ ଆସିଲେ ତ ମଜା ନେଉଛନ୍ତି ଆଉ ମସ୍ତ ପବନ ତ ହେଉଛି।
ଗୋଟେ ଅନେଷ୍ଟ ରିଭ୍ୟୁ ମୁଁ ଦେବି ମହାନଦୀ ହୋଟେଲ ବିଷୟରେ। ଆସିଲୁ ଆମେ, ଆପିୟରାନ୍ସ ବି ଠିକ୍ ଠାକ୍ ଥିଲା, ବେଶୀ କ୍ରାଉଡ଼େଡ଼ ନଥିଲା। ଖାଇବା ଓକେ ଓକେ, ସେତେ ବି ଅପର ଲେବୁଲର ନୁହଁ, ଓକେ ଓକେ। ପ୍ରାଇସ୍ ଆମର ଥିଲା 120। 120 ଅନୁସାରେ ଠିକ୍ ଅଛି, ଯେହେତୁ ହାଇୱେ ଉପରେ ପଡ଼ୁଛି। ତ 120 ଅନୁସାରେ ଆମକୁ 12ରୁ 15ଟା ଆଇଟମ୍ ମିଳିଥିଲା, ଅନଲିମିଟେଡ଼, ଆପଣ ଯେତେ ବି ଖାଇପାରିବେ। ମୋଷ୍ଟଲି ଦୁଇଥର ହିଁ ଅର୍ଡ଼ର କଲି। ଓଭରଅଲ୍ କିନ୍ତୁ ଗୁଡ୍। ମୁଁ 5ରୁ 3.5 ଷ୍ଟାର୍ ଦେବି, 3 point star out of 5। ଏବେ ରେଟିଂ ସରିଗଲା। ନଦୀର ଭ୍ୟୁ ଦେଖନ୍ତୁ।
ମନେ ମନେ ହିରୋ।
ହେଲେ ଦେଖନ୍ତୁ, ଏଠି ଜଳ ନାହିଁ, ଖାଲି ଦଳ ଆଣ୍ଡ ମୋ ମୁଣ୍ଡରେ
ଛୋଟିଆ ଛୋଟିଆ ବାଳ। ନଦୀଟାକୁ ଦେଖିଲେ ଗୋଟେ ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର ଲାଗୁଛି।
ଖାଲି ବାଲି। ପାଣି ତ ନାହିଁ ଆଉ ବର୍ଷା ଦିନ ବୋଲି ନିଜକୁ କହିବାକୁ ବି ଖରାପ ଲାଗୁଛି।
ବେଶୀ ଲଙ୍ଗ କରିବୁନି, ଫାଷ୍ଟ ଫରୱାର୍ଡ଼ କରିବୁ। ଆଜିର ହୋଟେଲ ରିଭ୍ୟୁ ତ ଦେଖିଲେ, ଆଉ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଆମ ଚ୍ୟାନେଲକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, Jay Jagannath.